ପିଲାମାନେ, କହିଲେ ଦେଖି, ପରିବହନ କାହିଁକି ଆବଶ୍ୟକ ଥାଏ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ କ'ଣ ସବୁ ରହିଛି? ବା କିଏ କହିପାରିବ ପ୍ରାଣୀମାନେ କିପରି ଶରୀରରେ ରକ୍ତ ସଞ୍ଚାଳନ କରିଥାନ୍ତି? ବା କିଏ କହିପାରିବ ଗ୍ୟାସ୍ ଓ ଖାଦ୍ୟ ପରିବହନରେ ଶରୀରର କେଉଁ ଅଙ୍ଗ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? କ'ଣ ସମସ୍ତଙ୍କ ମନରେ ଏହି ସବୁ ପ୍ରଶ୍ନ ଉଙ୍କି ମାରୁଛି ନା? ତ ଚାଲ, ଆଜି ଆମେ ଏହି ଚାପ୍ଟର ଥ୍ରୁରୁ ଏହି ସବୁ ଯାକ ଡାଉଟ୍ସ ଆମେ କ୍ଲିୟର କରିବା। ସମସ୍ତଙ୍କୁ ମୋ କ୍ଲାସରୁମ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଚାପ୍ଟର ସବୁ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହା ହେଉଛି ପରିବହନ ଓ ସଞ୍ଚାଳନ। ତ ଚାଲ, ଏବେ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲ ଆମେ ବୁଝିବା ପରିବହନ ବା ଟ୍ରାନ୍ସପୋର୍ଟେସନ୍ କ'ଣ। ଯେକୌଣସି ଜିନିଷ ବା ବସ୍ତୁକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବାର ପ୍ରକ୍ରିୟାକୁ ଆମେ କ'ଣ କହିବା ନା ପରିବହନ ବା ଟ୍ରାନ୍ସପୋର୍ଟେସନ୍। ଆମେ ଯଦି କିଛି ଦୈନନ୍ଦିନ ଜୀବନର ଉଦାହରଣ ନେବା, ଯେମିତିକି ତୁମେମାନେ ଯେଉଁ ସ୍କୁଲ ଯାଉଛ, ତ ତୁମେମାନେ କ'ଣ କରୁଛ ନା ଘରୁ ବାହାରିକି ସ୍କୁଲ ପର୍ଯ୍ୟନ୍ତ ଯାଉଛ। ତ ତୁମେମାନେ ଏଠାରେ କ'ଣ କରୁଛ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହେଉଛ। ସେମିତି ଆଉ ଏକ ଉଦାହରଣ କ'ଣ ହେଇପାରିବ ନା ଧର ତୁମେ ମାର୍କେଟରୁ କିଛି ନୂଆ ଫର୍ଣ୍ଣିଚର ଆଣିଲ, ତ ତୁମେମାନେ ତାକୁ ଲିଫ୍ଟ ସାହାଯ୍ୟରେ କ'ଣ କଲ ନା ତଳ ଫ୍ଲୋରରୁ ତୁମ ଘର ଯାଏଁ ନେଲ। ତ ଏଠାରେ କ'ଣ ହେଲା ନା ତୁମେ ଫର୍ଣ୍ଣିଚରଟିକୁ ପରିବହନ ବା ଟ୍ରାନ୍ସପୋର୍ଟ କରିକି ତୁମ ଘରକୁ ଆଣିଲ। ସେହିଭଳି କ'ଣ ହେଉଛି ନା ଆମେ ଜାଣିଛେ ଯେ ଜୀବ ବା ମଣିଷମାନେ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତ ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାହା କ'ଣ ହୁଏ ନା ଖାଦ୍ୟଟି ସରଳୀକୃତ ହେଇ ଆମ ଶରୀରର ବିଭିନ୍ନ କୋଷ ନିକଟକୁ ଯାଏ ଏବଂ ଆମକୁ କ'ଣ ଦିଏ ନା ଶକ୍ତି ଦିଏ। ତ ସେ ଯେଉଁ ଖାଦ୍ୟ ସରଳୀକୃତ ହେଇ ଆମ କୋଷ ଭିତରକୁ ପହଞ୍ଚୁଛି, ତାହା କେଉଁ ପ୍ରକ୍ରିୟାରେ ହେଉଛି ନା ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା। ଯେମିତି ମୁଁ ତୁମମାନଙ୍କୁ ପରିବହନର ଅର୍ଥ କହିଥିଲି, ତ ଏଠାରେ ସେମିତି କ'ଣ ହେଲା ନା ଖାଦ୍ୟଟି ପରିବହନ ହେଇ ଆମ ଶରୀରର ବିଭିନ୍ନ କୋଷ ନିକଟକୁ ଗଲା। ଆଚ୍ଛା ପିଲାମାନେ, ଆମ ଶରୀର କ'ଣ କେବଳ ଖାଦ୍ୟ ଉପରେ ନିର୍ଭର କରିଥାଏ କି? ନାହିଁ। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବମାନେ ଅମ୍ଳଜାନ ମଧ୍ୟ ଆବଶ୍ୟକ କରିଥାନ୍ତି। ସେମିତି ବହୁକୋଷୀ ପ୍ରାଣୀମାନେ କ'ଣ କରନ୍ତି ନା ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଆହରଣ କରନ୍ତି। ସେମିତି ଯେତିକି ସବୁଜ ଉଦ୍ଭିଦମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ସଂଗୃହୀତ ପଦାର୍ଥମାନେ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପହଞ୍ଚିଥାଏ। ଏହା ଫଳରେ କ'ଣ ହୁଏ ନା ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ଏବେ ଚାଲ ଆମେ ଜାଣିବା ଉଦ୍ଭିଦରେ ପରିବହନ ବିଷୟରେ ବା ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟସ୍। ତ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ସବୁଜ ଉଦ୍ଭିଦମାନେ କ'ଣ କରନ୍ତି ନା ସେମାନଙ୍କ ପତ୍ର ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି। ଏହା ଫଳରେ ସବୁଜ ଉଦ୍ଭିଦ ସୌର ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏଥିପାଇଁ ଉଦ୍ଭିଦଟି ପରିବେଶରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନ ହେଉଛି ଜଳ। ତ ଜଳକୁ ଉଦ୍ଭିଦଟି ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ତା ଛଡ଼ା ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁବିଧ ଆବଶ୍ୟକୀୟ ଉପାଦାନକୁ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଉଦାହରଣ ହେଲା ବିଭିନ୍ନ ପ୍ରକାରର ସ୍ଥୂଳ ଓ ସୂକ୍ଷ୍ମ ପୋଷକ। ଏବେ ଚାଲ ଆମେ ଜାଣିବା ଉଦ୍ଭିଦରେ ଜଳ ପରିବହନ ବିଷୟରେ ବା transport of water in plants. ସବୁଜ ଉଦ୍ଭିଦମାନେ ଜଳ ଏବଂ ଦ୍ରବୀଭୂତ ଧାତବ ଲବଣକୁ ମାଟି ସହ ସଂଯୋଗ ହୋଇଥିବା ଅଙ୍ଗ, ଯାହା ହେଉଛି ଚେର, ତା ସାହାଯ୍ୟରେ ଶୋଷଣ କରିଥାଏ ଏବଂ ଶୋଷଣ କରିକି କ'ଣ କରିଥାଏ ନା ତାହା ବିଭିନ୍ନ ଅଂଶକୁ ପହଞ୍ଚିଥାଏ, ଯେମିତିକି କାଣ୍ଡ, ପତ୍ର, ଫୁଲ, ଫଳ ଏବଂ ଇତ୍ୟାଦି ଅଂଶ ନିକଟକୁ ପହଞ୍ଚିଥାଏ। ଚେରର ଶେଷ ଅଂଶରେ ରହିଛି ମୂଳ ଲୋମ ବା ରୁଟ୍ ହେୟାର୍ସ। ତ ଚେର ସେହି ମୂଳ ଲୋମ ବା ରୁଟ୍ ହେୟାର ସାହାଯ୍ୟରେ କ'ଣ କରିଥାଏ ନା ଜଳ ପରିବହନ କରିଥାଏ।
ଏକକୋଷୀ ମୂଳଲୋମର କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଏହାର ଅର୍ଥ କ'ଣ? ତୁମେ ଦେଖ, ସବୁଜ ଉଦ୍ଭିଦର ମୂଳଲୋମରେ କ'ଣ ଥାଏ ନା କୋଷ ଥାଏ। ସେହି ମୂଳଲୋମର କୋଷରେ କ'ଣ ରହିଥାଏ ନା କୋଷ ଜୀବକ ରହିଥାଏ। ତ ଦେଖ, କୋଷର କୋଷ ଜୀବକରେ କିଛି ଦ୍ରବଣ ଭଳିଆ ରହିଛି। ତାର ସାନ୍ଦ୍ରତା ଏବଂ ମୃତ୍ତିକାର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ମାନେ ଏହି ଯେଉଁ କୋଷ ଜୀବକରେ ଯେଉଁ ଦ୍ରବଣ ଅଛି, ତାର ସାନ୍ଦ୍ରତା ଅଧିକ ରହିପାରେ କିମ୍ବା କମ୍ ରହିପାରେ, ଯାହାଫଳରେ କ'ଣ ହୁଏ ନା ମୃତ୍ତିକାରୁ ମୂଳଲୋମ ଦେଇକି ଜଳ ପ୍ରବେଶ କରିପାରୁଛି। ତ ଏହା ଦୁଇଟି ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇପାରୁଛି। ଗୋଟେ ହେଲା ପାରଶ୍ରୁତି ବା ଅସ୍ମୋସିସ୍ ଏବଂ ଆଉ ଗୋଟେ ହେଲା ବିପଚନ ଶକ୍ତି ବା ମେଟାବଲିକ୍ ଏନର୍ଜି। ଯଦି ମନେକର ମୂଳଲୋମର କୋଷ ଜୀବକରେ ଯେଉଁ ଦ୍ରବଣ ଅଛି, ତାହାର ସାନ୍ଦ୍ରତା ଅଧିକ ଅଛି। ସାନ୍ଦ୍ରତା ମାନେ କ'ଣ କହିଲ ପିଲାମାନେ? ଗାଢ଼ତା ବା କନସେନ୍ଟ୍ରେସନ୍, ଠିକ୍ ଅଛି। ତ ମୂଳଲୋମର କୋଷ ଜୀବକରେ ଯେଉଁ ଦ୍ରବଣ ଅଛି, ତାହାର ସାନ୍ଦ୍ରତା ଯଦି ଅଧିକ ଅଛି ଏବଂ ମୃତ୍ତିକାର ସାନ୍ଦ୍ରତା ଧର କମ୍ ଅଛି, ତାହେଲେ କ'ଣ ହେବ ନା ମୃତ୍ତିକାରେ ଯେଉଁ ଦ୍ରବଣ ଅଛି, ତାହା ମୂଳଲୋମର କୋଷ ଜୀବକରେ ପ୍ରବେଶ କରିପାରିବ। ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା ନା ପାରଶ୍ରୁତି ପ୍ରକ୍ରିୟା ବା ଅସ୍ମୋସିସ୍। ସେହିପରି ବିପଚନ ଶକ୍ତି ମାନେ କ'ଣ? ଚାଲ ଦେଖିବା। ବେଳେବେଳେ କ'ଣ ହୁଏ ନା ମୂଳଲୋମର କୋଷ ଜୀବକରେ ସାନ୍ଦ୍ରତା କମ୍ ରୁହେ। ତ ଯଦି ମୃତ୍ତିକାର ସାନ୍ଦ୍ରତା ଅଧିକ ରହିବ, ତାହେଲେ କ'ଣ ହେବ ନା ମୃତ୍ତିକାରେ ଯେଉଁ ଦ୍ରବଣ ଅଛି, ତାହା ଗାଢ଼ ହୋଇଯିବ ବା ମୋଟା ବା ବହଳିଆ ହୋଇଯିବ, ଯାହାଫଳରେ କ'ଣ ହେବ ନା ସେ ଆଉ ମୂଳଲୋମର କୋଷ ଜୀବକକୁ ପ୍ରବେଶ କରିପାରିବ ନାହିଁ। ତ ଏଠାରେ ଉଦ୍ଭିଦ କ'ଣ କରିବ ନା ସେ ଯେଉଁ ଶ୍ୱେତସାର ଜନିତ ଖାଇବା ପ୍ରସ୍ତୁତ କରୁଛି, ତ ସେ କ'ଣ କରିବ? ବିପଚନ ଶକ୍ତି ପ୍ରୟୋଗ କରିବ, ଯାହାଫଳରେ କ'ଣ ହେବ ନା ମୃତ୍ତିକାରେ ସାନ୍ଦ୍ରତା ଗାଢ଼ ହେଲେ ମଧ୍ୟ ସେ ମୂଳଲୋମ କୋଷ ଜୀବକରେ ପ୍ରବେଶ କରିପାରିବ। ବୁଝିପାରିଲ ତ ପିଲାମାନେ? ଯେଉଁଠି ବି ତୁମମାନଙ୍କୁ ଡାଉଟ୍ ଆସୁଛି, ତୁମେମାନେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇ ପାରିବ, ଠିକ୍ ଅଛି? ଏବେ ଚାଲ ଜାଣିବା ମୃତ୍ତିକା ସ୍ତରୁ ଜଳ ମୂଳ ଲୋମରେ ପ୍ରବେଶ କଲା ପରେ ଉଦ୍ଭିଦର ଶରୀର ଭିତରକୁ କିଭଳି ପ୍ରବେଶ କରିଥାଏ। ଆଚ୍ଛା ପିଲାମାନେ, ତୁମେମାନେ ତ ପୂର୍ବ ଶ୍ରେଣୀରେ ଜାଇଲମ୍ ବିଷୟରେ ପଢ଼ିଥିବ। ଜାଇଲମ୍ ହେଉଛି ଏକ ପ୍ରକାରର ଟିସୁ, ଯାହାକି ଚାରୋଟି ଟିସୁକୁ ନେଇକି ଗଠିତ ହୋଇଛି। ଗୋଟେ ହେଲା ଟ୍ରାକେଡ୍, ଭେସେଲ୍, ଜାଇଲମ୍ ପ୍ୟାରେନକାଇମା ଏବଂ ଜାଇଲମ୍ ଫାଇବର। ତ ଜାଇଲମ୍ ଟିସୁଟି ମୂଳ ଲୋମରେ ରହିଥାଏ। ମୂଳ ଲୋମରେ ଯେଉଁ ଜଳ ଅଛି, ତାହା ମିଶ୍ରଣ ପ୍ରକ୍ରିୟାରେ ଜାଇଲମ୍ ଭିତରକୁ ପ୍ରବେଶ କରିଥାଏ। ତ ସେଠୁ ଜାଇଲମ୍ ଦେଇକି ଜଳ ଉଦ୍ଭିଦର ଶରୀର ଭିତରକୁ ପ୍ରବେଶ କରିଥାଏ। ଜାଇଲମ୍ଟି ଉଦ୍ଭିଦର ମୂଳ ଭାଗ ଯାଇ ରହିଛି। ତ ଜାଇଲମ୍ ସାହାଯ୍ୟରେ ଜଳ ଉଦ୍ଭିଦର ବିଭିନ୍ନ ଅଂଶ ନିକଟକୁ ପହଞ୍ଚିଥାଏ। ତେଣୁ ଥରେ ମୂଳର ଜାଇଲମ୍ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏହି ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ଉଦ୍ଭିଦଟି କ୍ଷୁଦ୍ର ବା ଛୋଟ ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ତ ପିଲାମାନେ, ତୁମେମାନେ ଯେଉଁ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଦେଖୁଥିବ, ସେମାନଙ୍କ ମୂଳରେ ଚାପ ସୃଷ୍ଟି ହୋଇଥାଏ, ଯାହାଫଳରେ କ'ଣ ହୁଏ ନା ଜଳର ପରିବହନ ବିଭିନ୍ନ ଅଂଶକୁ ଆଦୌ ଯଥେଷ୍ଟ ହୋଇନଥାଏ। ସେଥିପାଇଁ ଗଛଟିକୁ ଉତ୍ସ୍ୱେଦନ ଚାପ ବା ଟ୍ରାନ୍ସପିରେସନ୍ ପୁଲ୍ ଭଳି ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ, ବିଶେଷତଃ ପତ୍ରରେ ଉତ୍ସ୍ୱେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ତ ଏବେ ଚାଲ ଆମେ ପଢ଼ିବା ଉଚ୍ଛେଦନ ମାଧ୍ୟମରେ ପରିବହନ କିପରି ହେଉଛି। ତ ପିଲାମାନେ, ଉଚ୍ଛେଦନ କ'ଣ? ଗୋଟିଏ ଉଦ୍ଭିଦକୁ ଯେତେବେଳେ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତି ହୁଏ, ସେତେବେଳେ କ'ଣ ହୁଏ ନା ତାହାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ବା ଭେପର ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୋଇଯାଏ। ଏହାକୁ ଉଚ୍ଛେଦନ ପ୍ରକ୍ରିୟା ବୋଲି କୁହାଯାଏ। ଯେତେବେଳେ ଉଦ୍ଭିଦରୁ ଜଳରାଶି ଜଳୀୟ ବାଷ୍ପ ହୋଇ ପଳାଏ, ସେତେବେଳେ କ'ଣ ହୁଏ ନା ସ୍ତୋମରେ ଜଳକ୍ଷୟ ହୋଇଥାଏ। ତ ସେହି ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତୋମକୁ ଜଳ ଆସିଥାଏ। ଏହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ବା ସକ୍ସନ୍ ପ୍ରେସର ସୃଷ୍ଟି ହୁଏ। ଏହି ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ।
ତା ଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୋଇଥାଏ। ଏହା ହେଉଛି ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ବା ପ୍ୟାସିଭ୍ ଆବଜର୍ପସନ୍। ଉତ୍ସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତ ପିଲାମାନେ, ତୁମେ ଦେଖ, ଏହି ଯେଉଁ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା ଉଦ୍ଭିଦର ଜଳରେ ଦ୍ରବୀଭୂତ ହେଉଥିବା ଧାତବ ଲବଣ ଗୁଡ଼ାକ ଉଦ୍ଭିଦର ଶରୀର ଭିତରକୁ ଦେଇକି ପୁରା ମୂଳ ଭାଗ ପର୍ଯ୍ୟନ୍ତ ପହଞ୍ଚିଥାଏ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରେ। ଆଚ୍ଛା ପିଲାମାନେ, ଏବେ ତ ଆମେ ପଢ଼ିଲେ ଯେ ପତ୍ରରେ ଥିବା ସ୍ତୋମ ଦ୍ୱାରା ଉତ୍ସ୍ୱେଦନ ହୁଏ ବୋଲି। ତ ଏଇଠୁ ଆମେ କ'ଣ ଜାଣିଲେ ନା ସ୍ତୋମ ହେଉଛି ଉଦ୍ଭିଦରେ ଉତ୍ସ୍ୱେଦନର ମୁଖ୍ୟ ଅଙ୍ଗ। କିନ୍ତୁ ଉଦ୍ଭିଦରେ କେବଳ ସ୍ତୋମ ଦ୍ୱାରା ଉତ୍ସ୍ୱେଦନ ହୁଏ ନାହିଁ, ତା ଛଡ଼ା ତ୍ୱଚାବରଣ ବା କ୍ୟୁଟିକଲ ଏବଂ ବାତରନ୍ଧ୍ରା ବା ଲେଣ୍ଟିସେଲ୍ ଦ୍ୱାରା ବି ଉଦ୍ଭିଦରେ ଉତ୍ସ୍ୱେଦନ ପ୍ରକ୍ରିୟାଟି ହୋଇଥାଏ। ତ ତ୍ୱଚାବରଣ ଆମେ କାହାକୁ କହିବା ନା ପତ୍ରର ଉପର ଆବରଣକୁ ଆମେ ତ୍ୱଚାବରଣ ବୋଲି କହିବା। ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପର ଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ସେହିପରି ବାତରନ୍ଧ୍ରା ମାନେ କ'ଣ ନା ତୁମେମାନେ ଦେଖିଥିବ କାଣ୍ଡ ବା ଫଳରେ ବାତରନ୍ଧ୍ର ରହିଥିବ, ତାହା ଉଦ୍ଭିଦରେ ଛୋଟ ଛୋଟ ରନ୍ଧ୍ର ଆକାରରେ ଥାଏ। ବଡ଼ ବଡ଼ ଗଛର ବକଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରି ଆସିଥାଏ ଏବଂ ଏହା ସାହାଯ୍ୟରେ ଅଳ୍ପ ପରିମାଣର ଉତ୍ସ୍ୱେଦନ ସଂଘଟିତ ହୋଇଥାଏ। ତ ଏବେ ଚାଲ ଆମେ ପଢ଼ିବା ପୋଷକର ପରିବହନ ବା ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବିଷୟରେ। ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ସୃଷ୍ଟି ହୋଇଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଏହାକୁ ପୋଷକର ସ୍ଥାନାନ୍ତରଣ ବା ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଆମେମାନେ ଜାଣିଛେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ପତ୍ରରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ତ ଏହି ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ପରିବାହିତ ହେଉଛି, ଯେପରି ଜଳ ଉଦ୍ଭିଦର ମୂଳ ଲୋମରୁ ଅଗ୍ରଭାଗ ଯାଏଁ ପରିବାହିତ ହୋଇ ପହଞ୍ଚିଥାଏ, ସେହିପରି ଯେଉଁ ସବୁଜ ପତ୍ରରେ ଖାଦ୍ୟ ପ୍ରସ୍ତୁତି ହେଉଛି ତାହା କ'ଣ ହେଉଛି ନା ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ପରିବାହିତ ହେଉଛି। ତ ତାହାକୁ ଆମେ କ'ଣ କହିବା ନା ପୋଷକର ସ୍ଥାନାନ୍ତରଣ ବୋଲି କହିବା। ଉଦ୍ଭିଦର ସଂବାହୀ ଟିସ୍ୟୁ ଫ୍ଲୋଏମ୍ ସାହାଯ୍ୟରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ। ଆଚ୍ଛା, ଆମେ ପୂର୍ବରୁ କ'ଣ ପଢ଼ିଥିଲେ ନା ଜାଇଲମ୍ ଟିସ୍ୟୁ ଦ୍ୱାରା ଉଦ୍ଭିଦରେ ଜଳର ପରିବହନ ହୋଇଥାଏ, କିନ୍ତୁ ପୋଷକର ପରିବହନ ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ହୋଇଥାଏ। ଫ୍ଲୋଏମ୍ କ'ଣ ନା ଚାରି ପ୍ରକାର ଟିସ୍ୟୁକୁ ନେଇକି ଗଠିତ ହୋଇଛି। ଗୋଟେ ହେଲା ସିଭି ଟ୍ୟୁବ୍, ଗୋଟେ ହେଲା କମ୍ପାନିୟନ ସେଲ୍, ଆଉ ଗୋଟେ ହେଲା ଫ୍ଲୋଏମ୍ ପ୍ୟାରେନକାଇମା ଏବଂ ଫ୍ଲୋଏମ୍ ଫାଇବର। ଫ୍ଲୋଏମ୍ ଟିସ୍ୟୁଟି ଦେଖିବାକୁ ସିଲିଣ୍ଡ୍ରିକାଲ ସେପ୍ ଭଳି। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକର ପରିବହନ ହୁଏ। ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥିବା ବେଳେ ଏ ପ୍ରକାର ପରିବହନ ଉଭୟ ଉର୍ଦ୍ଧ୍ୱ, ପାର୍ଶ୍ୱ ଓ ନିମ୍ନମୁଖୀ ମଧ୍ୟ ହୋଇପାରେ। ଏହା ଫଳରେ କ'ଣ ହୁଏ ନା ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟାକୁ ଚାଲୁ ରଖିଥାଏ। ସଂଶ୍ଳେଷଣ ହୋଇଥିବା ସ୍ଥାନକୁ ପୋଷକର ଉତ୍ସ ବା ସୋର୍ସ ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବା ସିଙ୍କ ବୋଲି କୁହାଯାଏ। ତ ଏବେ ଚାଲ ଆମେ ପଢ଼ିବା ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ ବିଷୟରେ। ଉଦ୍ଭିଦର ଆବଶ୍ୟକତାକୁ ନେଇକି ତିନି ପ୍ରକାରର ପରିବହନ ଦେଖାଯାଏ। ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନ ବା ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ଆଉ ଗୋଟେ ହେଉଛି ନିମ୍ନ ପରିବହନ ବା ଡାଉନୱାର୍ଡ଼ ଟ୍ରାନ୍ସପୋର୍ଟେସନ୍ ଏବଂ ପାର୍ଶ୍ୱ ପରିବହନ ବା ଲାଟେରାଲ ଟ୍ରାନ୍ସପୋର୍ଟେସନ୍। ଉର୍ଦ୍ଧ୍ୱ ପରିବହନରେ କ'ଣ ହୁଏ ନା ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଯାଇଥାଏ ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନରେ କ'ଣ ହୁଏ ନା ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇ ଯାଇଥାଏ। ଆଚ୍ଛା ପିଲାମାନେ, ତୁମେମାନେ ଶାଳ, ନଡ଼ିଆ, ତାଳ ଗଛ ତ ଦେଖିଥିବ। ସେମାନେ ଦେଖିବାକୁ କେଉଁଭଳି? ବହୁତ ବଡ଼ ଗଛ।
ଏବଂ ଲମ୍ବା ଗଛ। ତ ଏଇଠି ପ୍ରଶ୍ନ ଉଠେ ଯେ ଏହି ଯେଉଁ ଶାଳ, ନଡ଼ିଆ, ତାଳ ଆଦି ଇତ୍ୟାଦି ଉଚ୍ଚ ଗଛ ଯେଉଁ ଅଛି, ସେମାନଙ୍କର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହୋଇଥାଏ? ଏହାର ଉତ୍ତରରେ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି। ପ୍ରଥମଟି ହେଉଛି କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍, ଦ୍ୱିତୀୟଟି ହେଉଛି ମୂଳଜ ଚାପ ବା ରୁଟ୍ ପ୍ରେସର ଏବଂ ତୃତୀୟଟି ହେଉଛି ସଂସକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି। ପ୍ରଥମେ ଚାଲ ଆମେ ଜାଣିବା କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍ କ'ଣ। ଗୋଟିଏ କୈଶିକ ନଳୀ ବା କ୍ୟାପିଲାରି ଟ୍ୟୁବକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ବା ସର୍ଫେସ୍ ଟେନସନ୍ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। କ'ଣ ମନରେ କନଫ୍ୟୁଜନ୍ ଆସିଲା କି? ଦେଖ, ମୁଁ ଅତି ସହଜରେ ବୁଝେଇ ଦେଉଛି। ଦେଖ ପିଲାମାନେ, ଯଦି ଆମେ ଗୋଟେ ସରୁ ନଳୀ ନେବା, ତାକୁ କ'ଣ କରିବା? ଜଳ ଭିତରେ ଆମେ ବୁଡ଼େଇ ରଖିବା। ତାହେଲେ ଏଠାରେ କ'ଣ ହେବ ନା କୈଶିକ ଆକର୍ଷଣ ସୃଷ୍ଟି ହେବା ଦ୍ୱାରା ଗୋଟେ ଚାପ ବା ପ୍ରେସର ମଧ୍ୟ ସୃଷ୍ଟି ହେବ। ତ ଏହି ଯେଉଁ ଚାପ ଦ୍ୱାରା ଜଳ କ'ଣ କରିବ ନା ସରୁ ନଳୀ ଦେଇ ଉପରକୁ ଉଠିବା ଆରମ୍ଭ କରିବ। ତ ଜଳର ଉଚ୍ଚ ପୃଷ୍ଠସ୍ଥାନ ବା ସର୍ଫେସ୍ ଟେନସନ୍ ଯୋଗୁଁ ଜଳ କୈଶିକ ନଳୀ ଦେଇ ଉପରକୁ ଉଠିବା ଆରମ୍ଭ କରିବ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ବ୍ୟାସ କ'ଣ ନା କୈଶିକ ନଳୀର ଅଗ୍ରଭାଗକୁ ଆମେ ବ୍ୟାସ ବୋଲି କହିବା। ଦେଖ, ଯଦି କୈଶିକ ନଳୀର ବ୍ୟାସ ଯଦି ବଡ଼ ହେବ, ତାହେଲେ ଆମେ ତାକୁ ଯେତେବେଳେ ଜଳରେ ବୁଡ଼ାଇବା ତ କ'ଣ ହେବ ନା କମ୍ ପରିମାଣରେ ଜଳ ଉପରକୁ ଉଠିବ। ଠିକ୍ ସେହିଭଳି ଯଦି ନଳୀର ବ୍ୟାସଟି ଛୋଟ ଥିବ, ତାହେଲେ କ'ଣ ହେବ ନା ଅଧିକ ପରିମାଣରେ ଜଳ ଉପରକୁ ଉଠିବ। ଆମେ କ'ଣ ଜାଣିଛେ ନା ଉଦ୍ଭିଦରେ ଜଳ ଜାଇଲମ୍ ଦ୍ୱାରା ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚିଥାଏ। ତ ଏହି ଜାଇଲମ୍ ଟିସ୍ୟୁଟି ଦେଖିବାକୁ କୈଶିକ ନଳୀ ପରି। ତ ସେଇ ଯେଉଁ କୈଶିକ ଆକର୍ଷଣ ଦ୍ୱାରା ଯେଉଁ ଚାପ ସୃଷ୍ଟି ହେଉଛି, ଜଳଟି ଜାଇଲମ୍ ଟିସ୍ୟୁ ଦେଇକି ମୂଳ ଭାଗରୁ ଅଗ୍ରଭାଗ ଯାଏଁ ପହଞ୍ଚି ପାରୁଛି। 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। କେତେକ ଜାଇଲମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା। ତେଣୁ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ତାଠାରୁ ଅଧିକ ଉଠିପାରେ ନାହିଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ଏବେ ଚାଲ ଆମେ ପଢ଼ିବା ମୂଳଜ ଚାପ ବା ରୁଟ୍ ପ୍ରେସର ବିଷୟରେ। ଆଚ୍ଛା ପିଲାମାନେ, ଆମେମାନେ ଜାଣିଛେ ଯେ ଗଛର ମୂଳ ଲୋମରେ ଯେଉଁ ଚାପ ସୃଷ୍ଟି ହୋଇଥାଏ, ସେହି ଚାପ ଦ୍ୱାରା ମୃତ୍ତିକାରୁ ଜଳ ଉଦ୍ଭିଦ ଶରୀରକୁ ପ୍ରବେଶ କରିଥାଏ। ତାହେଲେ ଦେଖ, ଯଦି ଆମେ କୌଣସି ଗଛର କାଣ୍ଡକୁ କାଟିଦେବା, ତାହେଲେ ସେହି କ୍ଷତ ସ୍ଥାନରୁ କିଛି ଜଳୀୟ ପଦାର୍ଥ ବାହାରିଥାଏ। ତ ଏହା ମୂଳଜ ଚାପ ବା ରୁଟ୍ ପ୍ରେସର ଦ୍ୱାରା ହୋଇଥାଏ ବୋଲି କୁହାଯାଏ। ଗଛର କଟା ହୋଇଥିବା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ମୂଳଜ ଚାପ ସୃଷ୍ଟି ହେବ, ତାହା ଏହି ମାନୋମିଟର ଦ୍ୱାରା ମପାଯାଇ ପାରିବ। କିନ୍ତୁ ପିଲାମାନେ, ତୁମେମାନେ ଭାବୁଥିବ, ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ ହୋଇଥାଏ, ତେବେ ଯେତେ ସବୁ ବଡ଼ ବଡ଼ ଗଛମାନେ ସବୁ ଅଛନ୍ତି, ସେମାନଙ୍କ ଭିତରେ ଏହି ଚାପର ପରିମାଣ ଅଧିକ ହେବା କଥା, ହଁ କି ନା? ଉତ୍ତରଟି ହେଉଛି ନା, ତାହା ହୋଇନଥାଏ। କାରଣ ଏହି ଯେଉଁ ମୂଳଜ ଚାପଟି ହେଉଛି ଏକ ଅଂଶ ମାତ୍ର। ମାନେ କ'ଣ ନା ଜଳର ପରିବହନ ପାଇଁ ମୂଳଜ ଚାପ କିଛି ମାତ୍ରାରେ ହିଁ କାମ କରିଥାଏ। ଏହାଛଡ଼ା ଯେତେବେଳେ ଉତ୍ସ୍ୱେଦନ ବା ଟ୍ରାନ୍ସପିରେସନର ବେଗ ସର୍ବାଧିକ ହୋଇଥାଏ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ବା ରୁଟ୍ ପ୍ରେସର ସର୍ବନିମ୍ନ ହୋଇଥାଏ ବା ସବୁଠାରୁ କମ୍ ହୋଇଥାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ଜମାରୁ ବି ନଥାଏ। ଏବେ ଚାଲ ଆମେ ପଢ଼ିବା ସଂସକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି ବିଷୟରେ। ଆଚ୍ଛା, ଆମେ ତ ଜାଣିଛେ ଗଛର ପତ୍ରରେ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ଜଳର ଶୋଷଣ ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟା ସକାଶେ ପତ୍ରରୁ କ'ଣ ହୁଏ ନା ବହୁତ ପରିମାଣରେ ଜଳକ୍ଷୟ ଘଟିଥାଏ। ଏହି ଜଳକ୍ଷୟ ଯୋଗୁଁ ପତ୍ର ଫଳକମାନଙ୍କରେ ଜଳର ବିସରଣ ଚାପ ବା ଡିଫ୍ୟୁଜନ ପ୍ରେସରଟି କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରିଥାଏ ବା ବଢ଼ିଥାଏ। ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ।
ପତ୍ରଫଳକ ଓ ଶିରାପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କ'ଣ କରେ ନା କାଣ୍ଡର ଜାଇଲମ୍ ଟିସୁରୁ ପତ୍ରର ଶିରାପ୍ରଶିରାକୁ ଗତି କରିଥାଏ। କାଣ୍ଡରେ ଥିବା ଜାଇଲମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସିଥାଏ। ତାମାନେ କ'ଣ? ପତ୍ର ପୃଷ୍ଠରେ ଉତ୍ସ୍ୱେଦନ ଜନିତ ଆକର୍ଷଣ ବା ଟ୍ରାନ୍ସପିରେସନ୍ ପୁଲ୍ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ଜଳର ଏହି ଧାରାକୁ ଉତ୍ସ୍ୱେଦନ ସ୍ରୋତ ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ ବୋଲି କୁହାଯାଏ। ଏହି ଜଳଧାରା ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। ପ୍ରଥମଟି ହେଉଛି, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ ବା କୋହେସିଭ୍ ଫୋର୍ସ ଅର୍ କୋହେସନ୍ ଯଥେଷ୍ଟ ଅଧିକ ଥାଏ। ଦ୍ୱିତୀୟରେ କ'ଣ? ଜଳ ଓ ଜାଇଲମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ବା ଆଧେସିଭ୍ ଫୋର୍ସ ଅର୍ ଆଧେସନ୍ ଯୋଗୁଁ ଜଳ ସର୍ବଦା ଜାଇଲମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ି ନଥାଏ। କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ। ଏବେ ଚାଲ ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷା କରିବା। ପ୍ରଥମେ କ୍ଲୋନିକାଲ ଫ୍ଲାସ୍କ, ନାଲି କାଳି ବା ସାଫ୍ରାନିନ୍ ରଙ୍ଗ, ଜଳ ଏବଂ ହରଗୌରା ଗଛ ନିଅ। କ୍ଲୋନିକାଲ ଫ୍ଲାସ୍କରେ ଅଧା ପାଣି ନିଅ। ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଅ। ଦେଖ, ପାଣିର ରଙ୍ଗ ଲାଲ ହୋଇଯାଇଛି କି ନାହିଁ। ଗୋଟିଏ ହରଗୌରା ଗଛକୁ କ'ଣ କର ନା ସାବଧାନରେ ମାଟିରୁ ଚେର ସହ ଉପାଡ଼ି ନିଅ। ଏବେ ଚେରରୁ ମାଟି ଧୋଇଦିଅ। କ୍ଲୋନିକାଲ ଫ୍ଲାସ୍କରେ ଗଛଟିକୁ ସିଧା କରି ଠିଆ କରେଇ ରଖ, ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ। 1 ଘଣ୍ଟା ପରେ ତୁମେମାନେ ଲକ୍ଷ୍ୟ କର। ତୁମେମାନେ ଦେଖିପାରୁଥିବ ଯେ ହରଗୌରା ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରାରେ ନାଲି ହେବାର ଦେଖାଯିବ। ଏହା କାହିଁକି ହେଲା? କାରଣ କ୍ଲୋନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହୋଇଛି। ଏଥିରୁ ଜଣାଗଲା ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। ଏବେ ଚାଲ ଆମେ ପଢ଼ିବା ମଣିଷ ଶରୀରର ପରିବହନ ସଂସ୍ଥା ବିଷୟରେ। ପିଲାମାନେ, ପ୍ରାଣୀ ଜଗତରେ ଯେତେ ସବୁ ପ୍ରାଣୀମାନେ ଅଛନ୍ତି, ସମସ୍ତଙ୍କୁ ବଞ୍ଚି ରହିବାକୁ ହେଲେ ଖାଦ୍ୟ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଖାଲି ଖାଦ୍ୟ ହିଁ ଯଥେଷ୍ଟ ନଥାଏ ବଞ୍ଚି ରହିବା ପାଇଁ, ତା ସହିତ ଆମମାନଙ୍କୁ ଅମ୍ଳଜାନ ମଧ୍ୟ ନିହାତି ଦରକାର। ତ ପାରିପାକ କ୍ରିୟା ଦ୍ୱାରା ଆମେ ଖାଉଥିବା ଖାଦ୍ୟଟି ସରଳୀକୃତ ହୋଇ ଆମ ଶରୀର ଭିତରକୁ ଯାଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ହେଲେ ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁଛେ, ତାହା ଆମ ଫୁସଫୁସ ବା ଲଙ୍ଗସ୍ ଗ୍ରହଣ କରୁଛି। ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଅବଶୋଷିତ ହୋଇ ରହିଥାଏ। ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍, ୟୁରିଆ ଆଦି ବର୍ଜ୍ୟବସ୍ତୁ ଓ ଅନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ଏକ ପ୍ରାନ୍ତରେ ପହଞ୍ଚିଥାଏ। ଏହି ଯେଉଁ ପରିବହନ ପାଇଁ ରକ୍ତ ହେଉଛି ଏକ ପ୍ରମୁଖ ମାଧ୍ୟମ। ଆଚ୍ଛା, ତୁମେମାନେ ନାଇନ୍ଥ କ୍ଲାସ୍ରେ ରକ୍ତ ବିଷୟରେ ତ ପଢ଼ିଥିବ। ରକ୍ତ ହେଉଛି ଏକ ସଂଯୋଜକ ଟିସୁ। ଏହା ତିନୋଟି ପ୍ରକାରର କୋଷକୁ ନେଇକି ଗଢ଼ା ହେଇଛି। ଗୋଟେ ହେଲା RBC, ଯାହାକୁ ଲୋହିତ ରକ୍ତ କଣିକା ବୋଲି କୁହାଯାଏ ଏବଂ ଇଂରାଜୀରେ ରେଡ୍ ବ୍ଲଡ୍ ସେଲ୍ ବୋଲି କୁହାଯାଏ। ଦ୍ୱିତୀୟଟି ହେଲା WBC, ଯାହା ହେଉଛି ଶ୍ୱେତ ରକ୍ତ କଣିକା ଏବଂ ତାକୁ ଇଂରାଜୀରେ କୁହନ୍ତି ହ୍ୱାଇଟ୍ ବ୍ଲଡ୍ ସେଲ୍ସ। ଏବଂ ତୃତୀୟଟି ହେଉଛି ଅଣୁଚକ୍ରିକା ବା ତାହାକୁ ପ୍ଲାଟିଲେଟ୍ସ ବୋଲି ମଧ୍ୟ କୁହାଯାଏ। ଗୋଟେ ସୁସ୍ଥ ମଣିଷ ଭିତରେ 5ରୁ 6 ଲିଟର ପର୍ଯ୍ୟନ୍ତ ରକ୍ତ ରହିଥାଏ। ରକ୍ତର pH ହେଉଛି 7.4। ତ ଏହାକୁ ଆମେ କ୍ଷାରକ ବୋଲି ମଧ୍ୟ କହିପାରିବା। ଏବେ ଚାଲ ମଣିଷ ଶରୀରରେ ରକ୍ତ ସଞ୍ଚାଳନ କିପରି ହେଉଛି ଆମେ ଜାଣିବା। ଶରୀର ଭିତରେ ରକ୍ତ ସଞ୍ଚାଳନ କିଛି ନଳୀ ଦ୍ୱାରା ହୋଇଥାଏ। ଏହି ନଳୀମାନଙ୍କୁ ରକ୍ତବାହିନୀ ବା ବ୍ଲଡ୍ ଭେସେଲ୍ସ ବୋଲି କୁହାଯାଏ। ଏହି ନଳୀଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକମୁହାଁ ରାସ୍ତା ଭଳିଆ ଦେଖାଯାଇଥାଏ। ଏମିତି ହିସାବ କରିକି ଦେଖିଲେ ଏହି ନଳୀର ଲମ୍ବ ହେଉଛି ପ୍ରାୟ 96,000ରୁ 1,60,000 କିଲୋମିଟର ଯାଏଁ। ଏହା ଆମ ଶରୀର ସାରା ବିଛାଇ ହୋଇ ରହିଛି। ଏହି ଯେଉଁ ରକ୍ତବାହିନୀଟି ତିନି ପ୍ରକାରରେ ବିଭକ୍ତ ହୋଇଛି। ଗୋଟେ ହେଲା ଧମନୀ ବା ଆର୍ଟେରୀ, ଦ୍ୱିତୀୟଟି ହେଉଛି ଶିରା ବା ଭେନ୍ ଏବଂ ତୃତୀୟଟି ହେଉଛି ରକ୍ତକୈଶିକ ବା କ୍ୟାପିଲାରି।
ହୃତ୍ପିଣ୍ଡରୁ ରକ୍ତ ଧମନୀ ଦେଇକି ବିଭିନ୍ନ କୋଷ ନିକଟକୁ ଯାଇଥାଏ। ସେମିତି ଶିରା ଦେଇକି ରକ୍ତ ହୃତ୍ପିଣ୍ଡକୁ ଫେରିଥାଏ। ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ଭଳି ଅବିରାମ ଭାବେ କାର୍ଯ୍ୟ କରିଥାଏ। ହୃତ୍ପିଣ୍ଡର ସଙ୍କୋଚଜନିତ ଚାପ ଫଳରେ ଧମନୀ ଓ ରକ୍ତ କୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରିଥାଏ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କ'ଣ ହୁଏ ନା କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସିଥାଏ। ପ୍ରଥମେ ଶିରା ରକ୍ତ କୈଶିକ ବା ଭେନସ୍ କ୍ୟାପିଲାରିଜ୍ ଓ ପରେ ଛୋଟ ଶିରା ବା ଭେନ୍ୟୁଲ୍ସ ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସିଥାଏ। ଶିରା ଉପରେ ଥିବା ପେଶୀର ସଂକୋଚନ ବା ଶିଥିଳନ, ଯାହାକୁ ଆମେ କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍ ବୋଲି କହୁ, ସେହି ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ କ'ଣ ହୁଏ ନା ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସିଥାଏ। ଏହାଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା, ଯାହାକୁ ଭ୍ୟାଲ୍ଭ ବୋଲି କୁହାଯାଏ, ଯାହାଫଳରେ କ'ଣ ହୁଏ ନା ରକ୍ତ ଶିରା ମଧ୍ୟରେ ପଛକୁ ଫେରି ପାରେ ନାହିଁ। ୱିଲିୟମ ହାର୍ଭି ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଏବଂ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତ ନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଅବଦ୍ଧ ସଞ୍ଚାଳନ ବା କ୍ଲୋଜ୍ଡ ସର୍କ୍ୟୁଲେସନ୍ ବୋଲି କୁହାଯାଏ। ଏବେ ଚାଲ ଆମେ ପଢ଼ିବା ହୃତ୍ପିଣ୍ଡ ବା ହାର୍ଟ ବିଷୟରେ। ଆଚ୍ଛା ପିଲାମାନେ, ତୁମେମାନେ କହିପାରିବ କି ଆମ ହୃତ୍ପିଣ୍ଡ ବା ହାର୍ଟ ଆମ ଶରୀରରେ କେଉଁଠାରେ ଅବସ୍ଥିତ? ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ବା ମଝିରେ ଓ ଦୁଇଟି ଫୁସଫୁସ ମଝିରେ ଏବଂ ମଧ୍ୟଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଏହାର ରଙ୍ଗ ମାଟିଆ ଲାଲ ପରି। ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ଦେଖିବାକୁ ଗଲେ ପ୍ରାୟ 12 ସେଣ୍ଟିମିଟର ଓ ଓସାର ପ୍ରାୟ 9 ସେଣ୍ଟିମିଟର ଓ ଓଜନ ପ୍ରାୟ 250ରୁ 300 ଗ୍ରାମ। ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ ବୋଲି କୁହାଯାଏ। ଏଠାରେ ଦୁଇଟି ଅଳିନ୍ଦ ଯଥା ଦକ୍ଷିଣ ଓ ବାମ ଅଳିନ୍ଦ ଥାଏ। ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ବା ନିଳୟ କୁହାଯାଏ। ଏଥିରେ ଦୁଇଟି ନିଳୟ ଯଥା ଦକ୍ଷିଣ ବା ବାମ ନିଳୟ ଥାଏ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ଯାହାକୁ ସୁପେରିୟର ଭେନାକାଭା ଓ ନିମ୍ନ ମହାଶିରା, ଯାହାକୁ ଇନଫେରିୟର ଭେନାକାଭା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ। ସେହିପରି ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ ସଂଯୁକ୍ତ ହୋଇଥାଏ ଓ ବାମ ନିଳୟ ସହ ମହାଧମନୀ ବା ଆଓର୍ଟା ସଂଯୁକ୍ତ ହୋଇଥାଏ। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କବାଟ ପରି କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା ବା କସ୍ପ ବୋଲି କୁହାଯାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନୋଟି ପାଖୁଡ଼ା ବିଶିଷ୍ଟ କପାଟିକା ବା ଟ୍ରାଇକସ୍ପିଡ୍ ଭାଲ୍ଭ ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବା ବାଇକସ୍ପିଡ୍ ଭାଲ୍ଭ ଥାଏ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବା ସେମିଲୁନାର ଭାଲ୍ଭ ବୋଲି କୁହାଯାଏ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହେଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡରେ ଯେଉଁ ଚାରୋଟି ପ୍ରକୋଷ୍ଠ ଥାଏ, ତା ଭିତରୁ ବାମ ନିଳୟ ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା, କାରଣ ବାମ ପଟ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଡାହାଣ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ହୋଇ ଫୁସଫୁସକୁ ଯାଇଥାଏ। ହୃତ୍ପିଣ୍ଡର ପେଶୀ ବା କାର୍ଡ଼ିଆକ୍ ମସଲ୍ସ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀର ଅନବରତ ସଂକୋଚନ ଓ ଶିଥିଳନ ଘଟିଥାଏ, ଯାହାଫଳରେ ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ ବା ଚାଲିଥାଏ। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ 72 ଥର ହୋଇଥାଏ। ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ଓ ହୃତ୍ଶିରା ବା କୋରୋନାରୀ ଆର୍ଟେରୀ ଆଣ୍ଡ ଭେନ୍ ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥିବାରୁ ଏମାନଙ୍କର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ଏହାର ମାନେ ହେଉଛି ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତ ମିଶେ ନାହିଁ। ବାମପଟ ଅଳିନ୍ଦ ଓ ନିଳୟରେ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହୋଇଥିବା ବେଳେ ଦକ୍ଷିଣ ପଟ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୋଇଥାଏ। ଶରୀରରେ ରକ୍ତ ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ କୌଣସି ଅଙ୍ଗକୁ ଯାଏ। ଏହି ପ୍ରକାରର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ବା ଡବଲ ସର୍କ୍ୟୁଲେସନ୍ ବୋଲି କୁହାଯାଏ। ଆଚ୍ଛା, ତ ପିଲାମାନେ, ଏବେ ଆମେ ପଢ଼ିଲେ ହୃତ୍ପିଣ୍ଡ ବିଷୟରେ। ତ ଏବେ ଚାଲ ଆମେ ପଢ଼ିବା ରକ୍ତ କିଭଳି ଜମାଟ ବାନ୍ଧିଥାଏ। ପିଲାମାନେ, ତୁମେ ଦେଖିଥିବ ଆମ ଶରୀରରେ କୌଣସି ସ୍ଥାନରେ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେ ସ୍ଥାନରୁ ରକ୍ତ ବାହାରେ ଆଉ କିଛି ସମୟ ପରେ ସେ ସ୍ଥାନରେ ରକ୍ତ ଜମାଟ ବାନ୍ଧେ ଓ ରକ୍ତସ୍ରାବ ବନ୍ଦ ହୋଇଥାଏ। ଏହି କାର୍ଯ୍ୟ କିଏ କରିଥାଏ ଜାଣିଛ କି? ଏହି ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ କରିଥାନ୍ତି। ଖଣ୍ଡିଆ ହୋଇ ଯେତେବେଳେ ରକ୍ତ ବାହାରେ, ସେତେବେଳେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବା ପ୍ଲାଟିଲେଟ୍ସ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରୋମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୋଇଥାଏ। ଏହା ରକ୍ତରେ ଥିବା କ୍ୟାଲସିୟମ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରୋମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରିଥାଏ। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୋଇଥାଏ, ଯାହାଫଳରେ କ'ଣ ହୁଏ? ଖଣ୍ଡିଆରୁ ରକ୍ତ ବାହାରେ ନାହିଁ ଓ ରକ୍ତ ବୋହିବା କମିଯାଏ। ପିଲାମାନେ, ଏହାକୁ ଠିକ୍ ଭାବରେ ବୁଝିଲ କି? ଆସ ୟାକୁ ସଂକ୍ଷେପରେ ବୁଝିବା। ପ୍ରଥମେ କ୍ଷତ ଟିସୁ ଓ କୋଷ ତଥା ଭାଙ୍ଗି ଯାଇଥିବା ଅଣୁଚକ୍ରିକାରୁ ଜାତ ଥ୍ରମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ପ୍ରୋଥ୍ରୋମ୍ବିନ୍ Ca+ ଉପସ୍ଥିତିରେ ଥ୍ରମ୍ବିନ୍ ସୃଷ୍ଟି କରିଥାଏ। ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନ୍ ସୃଷ୍ଟି କରେ। ତାପରେ ଫାଇବ୍ରିନ୍ ଜାଲ, ରକ୍ତକଣିକା ଏବଂ ଅଣୁଚକ୍ରିକା ସୃଷ୍ଟି ହୁଏ, ଯାହାଦ୍ୱାରା ପତଳା ଆସ୍ତରଣ ସୃଷ୍ଟି ହୋଇ ରକ୍ତସ୍ରାବ ବନ୍ଦ ହୋଇଥାଏ। ଶିରା ଓ ଧମନୀ ଭିତରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ, ସେଥିପାଇଁ ଏଠାରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ। ରକ୍ତରେ କିଛି ପରିମାଣରେ ହିପାରିନ୍ ନାମକ ପ୍ରୋଟିନ୍ ରହିଛି, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକ ଲାଳରେ ଥିବା ହିରୁଡିନ୍ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ସୋଡିୟମ ଅକ୍ସାଲେଟ୍ ବା ପୋଟାସିୟମ ଅକ୍ସାଲେଟ୍ ଜାତୀୟ ଲବଣ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏବେ ଆସ ପଢ଼ିବା ରକ୍ତବର୍ଗ ବା ବ୍ଲଡ ଗ୍ରୁପ ବିଷୟରେ। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଯେ ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହା କିଏ ଆବିଷ୍କାର କରିଥିଲେ ଜାଣିଛ କି? ଏହାକୁ କାର୍ଲ ଲ୍ୟାଣ୍ଡଷ୍ଟେନର ପ୍ରଥମେ ଆବିଷ୍କାର କରିଥିଲେ। ଏଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କଲେ। ଏହି ପ୍ରୋଟିନ୍କୁ ଆଣ୍ଟିଜେନ୍ ବୋଲି ମଧ୍ୟ କୁହାଯାଏ। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆଣ୍ଟିବଡି ବୋଲି କୁହାଯାଏ। ପିଲାମାନେ, ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ କ'ଣ ଜାଣିଛ? ଏହାର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ଆମ ଶରୀରରେ ଲୋହିତ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରି ମଣିଷମାନଙ୍କରେ ଚାରୋଟି ମୁଖ୍ୟ ରକ୍ତବର୍ଗ ଚିହ୍ନଟ ହୋଇଛି। ଏହି ବର୍ଗଗୁଡ଼ିକ ହେଉଛି ଏ, ବି, AB ଏବଂ ଓ। ଏବେ ଚାଲ ଜାଣିବା କେଉଁ ରକ୍ତବର୍ଗରେ କେଉଁ ଆଣ୍ଟିଜେନ୍ ଅଛି ଓ ଆଣ୍ଟିବଡି ଅଛି ଏବଂ ସେମାନେ କେଉଁ ବର୍ଗକୁ ରକ୍ତଦାନ କରିପାରିବେ, ଆସ ଜାଣିବା। ରକ୍ତବର୍ଗ ଏରେ ଏ ଆଣ୍ଟିଜେନ୍ ଅଛି ଓ ବି ଆଣ୍ଟିବଡି ଅଛି, ଯାହାକୁ ଆଣ୍ଟି ବି ବୋଲି ମଧ୍ୟ କୁହାଯାଏ। ସେମାନେ ଏ ଏବଂ AB ରକ୍ତବର୍ଗକୁ ରକ୍ତଦାନ କରିପାରିବେ। ରକ୍ତବର୍ଗ ବିରେ ବି ଆଣ୍ଟିଜେନ୍ ଓ ଏ ଆଣ୍ଟିବଡି ରହିଛି, ଯାହାକୁ ଆଣ୍ଟି ଏ ବୋଲି ମଧ୍ୟ କୁହାଯାଏ। ସେମାନେ ବି ଏବଂ AB ରକ୍ତବର୍ଗକୁ ରକ୍ତଦାନ କରିପାରିବେ। AB ରକ୍ତବର୍ଗରେ ଉଭୟ ଏ ଓ ବି ଆଣ୍ଟିଜେନ୍ ରହିଛି। ଏଥିରେ ଆଣ୍ଟିବଡି ନାହିଁ। ଏମାନେ ସର୍ବଜନ ଗ୍ରହୀତା ବା ସମସ୍ତଙ୍କଠାରୁ ରକ୍ତ ଗ୍ରହଣ କରିପାରିବେ, କିନ୍ତୁ କେବଳ AB ବର୍ଗକୁ ରକ୍ତ ଦେଇପାରିବେ। ରକ୍ତବର୍ଗ ଓ ଠାରେ ଆଣ୍ଟିଜେନ୍ ନାହିଁ। ଏଥିରେ ଉଭୟ ଏ ବା ଆଣ୍ଟି ଏ ଏବଂ ବି ବା ଆଣ୍ଟି ବି ଆଣ୍ଟିବଡି ଥାଏ। ଏମାନେ ସର୍ବଜନଦାତା ବା ସମସ୍ତଙ୍କୁ ରକ୍ତ ଦେଇପାରିବେ, ମାତ୍ର କେବଳ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରିବେ। ଏବେ ଚାଲ RH ରକ୍ତବର୍ଗ ବିଷୟରେ ପଢ଼ିବା। ଲ୍ୟାଣ୍ଡଷ୍ଟେନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଚଳାଇଲେ। ସେ ପାତି ମାଙ୍କଡ଼ ବା ରେସସ୍ ମଙ୍କିର ଲୋହିତ ରକ୍ତକଣିକା ବାହ୍ୟ ଆବରଣରେ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ଥିବାର ଦେଖିଲେ। ଏହି ଆଣ୍ଟିଜେନ୍କୁ ସେ RH antigen ଭାବରେ ନାମିତ କରିଥିଲେ। ପରେ ସେହି RH antigen କିଛି ମଣିଷମାନଙ୍କଠାରେ ଥିବା ମଧ୍ୟ ସେ ଆବିଷ୍କାର କରିଲେ। RH antigen ରହିଥିବା ମଣିଷମାନଙ୍କୁ RH plus ବା RH positive ଓ RH antigen ନଥିବା ମଣିଷମାନଙ୍କୁ RH minus ବା RH negative ଭାବରେ ବର୍ଗୀକରଣ କରାଗଲା। ଯଦି RH minus ରକ୍ତବର୍ଗର ମଣିଷକୁ RH plus ଥିବା ରକ୍ତ ଦିଆଯାଇଥାଏ, ତେବେ ବେଳେବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ ଓ ଗ୍ରହଣ କରିବା ଲୋକଟିର ବା RH minus ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ତେଣୁ ରକ୍ତ ଗ୍ରହଣ କରିବା ପୂର୍ବରୁ ଜଣେ ବ୍ୟକ୍ତିର AB ରକ୍ତବର୍ଗ ସହିତ RH ରକ୍ତବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ। ତ ପିଲାମାନେ, ଇଏ ତ ଥିଲା ଆଜିର ଚାପ୍ଟର ବିଷୟରେ। ମୁଁ ଆଶା କରୁଛି ଚାପ୍ଟରଟି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଆଉ ଯୋଉଠି ବି ତୁମମାନଙ୍କୁ ଡାଉଟ୍ ଆସୁଛି, ତୁମେମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବ। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ like, share, comment and subscribe କରିବାକୁ ଜମା ଭୁଲିବନି। ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଗାମୀ ଭିଡ଼ିଓରେ ଗୋଟିଏ ନୂଆ ଚାପ୍ଟରକୁ ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହ ଏବଂ ସୁସ୍ଥ ରୁହ।